ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆଜିର କ୍ଲାସେସ୍କୁ। ଆଜି ଆମେ ପଢ଼ିବା ଟ୍ରିଗୋନମେଟ୍ରିର ସେକେଣ୍ଡ କ୍ଲାସ୍ ଆଜି କରୁଛେ ଟ୍ରିଗୋନମେଟ୍ରିର। ଆପଣମାନଙ୍କର ପ୍ରଥମ ଭିଡ଼ିଓରେ, ଟ୍ରିଗୋନମେଟ୍ରିର ପ୍ରଥମ ଭିଡ଼ିଓରେ ଏତେ ସାରା ରେସ୍ପନ୍ସ ଦେଖି ଖୁସି ଲାଗିଲା କି ଯେମିତି ମୁଁ ଆକ୍ଚୁଆଲି ଠିକ୍ସେ ପଢ଼ାଉଛି। ଆପଣମାନଙ୍କର ସ୍ନେହ ଭଲ ପାଇବା ସେମିତି ଥାଉ। ଆପଣଙ୍କର କ୍ଲାସେସ୍ ଦେଖିବାର ଇଣ୍ଟରେଷ୍ଟ ମୁଁ ଜାଣିପାରିଲି ଏଥିରୁ। ଟ୍ରିଗୋନମେଟ୍ରିରେ ଆପଣ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି। ସୋ ସେଇ ଖୁସିରେ ମୁଁ ଆଜି ବହୁତ ଜଲ୍ଦି ବହୁତ ଜଲ୍ଦି ତାର ସେକେଣ୍ଡ କ୍ଲାସେସ୍ ନେବାକୁ ଯାଉଛି। ସୋ ସେଇ ପାମ୍ ଟ୍ରିକ୍ସ ୟୁଜ୍ କରିକି ଆମେ କେମିତି ବହୁତ ସାରା କ୍ୱେଶ୍ଚିନ୍ସକୁ ସଲ୍ଭ କରିବା, ସେଇଟା ଆଜି ଦେଖିବା। ଆମେ ଷ୍ଟୁଡେଣ୍ଟସ୍ ପ୍ରଥମ ଭିଡ଼ିଓରେ ଦେଖିଥିଲେ କି ପାମ୍ ଟ୍ରିକ୍ସରେ କ'ଣ ହେଉଥିଲା, ସାଇନ୍ ପାଇଁ ଫର୍ମୁଲା କ'ଣ ରହୁଥିଲା। ସାଇନ୍ ପାଇଁ କରୁଥିଲେ ତଳେ କେତେଟା ଆଙ୍ଗୁଠି ରହୁଛି ତାର ରୁଟ୍ ଓଭର ବାଇ ଟୁ, ତଳେ କେତେଟା ଆଙ୍ଗୁଠି ରହୁଛି ତାର ରୁଟ୍ ଓଭର ବାଇ ଟୁ। ଆଉ କସ୍ରେ ପଢ଼ୁଥିଲେ ଉପରେ କେତେଟା ଆଙ୍ଗୁଠି ତାର ରୁଟ୍ ଓଭର ବାଇ ଟୁ। ଓକେ, ତଳେ କେତେଟା ଆଙ୍ଗୁଠି ବାଇ ରୁଟ୍ ଟୁ, ଉପରେ କେତେଟା ଆଙ୍ଗୁଠି ବାଇ ରୁଟ୍ ଟୁ। ଏଇଟା ଆଉ ଥରେ ଲେଖିଦେଉଛି। ସେମିତି ଟ୍ୟାନ୍ ପାଇଁ ବି ଦେଖୁଥିଲେ କି ତଳର ବାଇ ଉପରର ଆଙ୍ଗୁଠିର ରୁଟ୍ ଓଭର, ତଳଟା ଉପରେ ଲେଖା ହେଉଥିଲା, ଉପରଟା ତଳେ, ତାର ରୁଟ୍ ଓଭର ଲେଖା ହେଉଥିଲା। ସେମିତି କଟ୍ର କ'ଣ ପଢ଼ୁଥିଲେ? ଉପର ବାଇ ତଳର ରୁଟ୍ ଓଭର, ଖାଲି ଆଙ୍ଗୁଠି କାଉଣ୍ଟ କରିକି। ସେମିତି ସାଇନ୍, କସ୍, ଟ୍ୟାନ୍, କଟ୍ ପରେ ସେକ୍। ସେକ୍ ପାଇଁ ପଢ଼ୁଥିଲେ ୟାକୁ ଓଲଟେଇ ଦେବା, କସ୍କୁ ଓଲଟେଇ ଦେବା, ଟୁ ବାଇ ଉପରର ଆଙ୍ଗୁଠିର ରୁଟ୍ ଓଭର। ସେମିତି କୋସେକ୍ ପାଇଁ ପଢ଼ୁଥିଲେ କ'ଣ? ୟାକୁ ଓଲଟେଇ ଦିଅ, ଟୁ ବାଇ ତଳେ ଥିବା ଆଙ୍ଗୁଠିର ରୁଟ୍ ଓଭର। ଏତିକି ସାରା ପଢ଼ିଥିଲେ। ବଟ୍ ଆମକୁ କିଛି କ୍ୱେଶ୍ଚିନ୍ସ ଆସିଥିଲା କି 90+ ଆସିଲେ କେମିତି କରିବା। ଓକେ, ସେଇ କ୍ଲାସେସ୍ ପାଇଁ ଆମେ ଆଜି ଟ୍ରାଏ କରିବା। ଆଜିର ଭିଡ଼ିଓରେ ସବୁକିଛି ବୁଝେଇବାକୁ ଆଶା କରିବି ଆପଣମାନଙ୍କୁ ଏଇସବୁ ପାଠ ବି ମଧ୍ୟ ବୁଝା ପଡ଼ିବ। ଓକେ, 90 ଉପରକୁ କ'ଣ କ'ଣ ସାରା ଆଙ୍ଗେଲ ଆସୁଛି ଆମର? 120, 135, 150, 180, ଏତିକି ଆଙ୍ଗେଲ ଆମର ଆସୁଛି। ଏତିକି ଆଙ୍ଗେଲ ଆମର ଆସୁଛି। ଏତିକି ଆଙ୍ଗେଲ ଆମର ଆକ୍ଚୁଆଲି କୋର୍ସ ଭିତରେ ଆସୁଛି, ଆମର ଟେନ୍ଥର କୋର୍ସ ଭିତରେ ଆସୁଛି। ସୋ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ଏଇଠୁ ଷ୍ଟାର୍ଟ କରିବା କି 90+ ଆଙ୍ଗେଲ କେମିତି କରିବା, 90+ ଆଙ୍ଗେଲକୁ କେମିତି ସଲ୍ଭ କରିବା। So let's welcome to the Bharati Classes. ଆଶା କରୁଛି ଆଜିର ଭିଡ଼ିଓ ପୁଣି ବିଶ୍ୱାସରେ ଆସିବ, ପୁଣି ବୁଝିବାରେ ଆସିବ। Okay, let's start. 20 angle, 135 angle, 150 angle, 180 ଆଙ୍ଗେଲକୁ କେମିତି ସଲ୍ଭ କରିବା? ଏଇଟା ତ ଆମ ପାମ୍ ଭିତରେ, ପାପୁଲି ଭିତରେ ଆସୁନି କି ହ୍ୟାଣ୍ଡ ଭିତରେ ଆସୁନି, ତାକୁ ସଲ୍ଭ କେମିତି କରିବା? ୟେସ୍ ଗାଇଜ୍, ଆମେ ଏଇଟାକୁ ବି ସଲ୍ଭ କରିବା। ଏହା ବ୍ୟତୀତ ଆଉ କିଛି ବି ସଲ୍ଭ କରିବା। ସପୋଜ୍ ଆପଣଙ୍କୁ 110 ଆଙ୍ଗେଲ ଦେଇଦେଲା, 138 ଆଙ୍ଗେଲ ପଚାରିଦେଲା, 122 ଆଙ୍ଗେଲ ପଚାରିଦେଲା, ୟାର ବି ଆମେ ଆନ୍ସର୍ କରିବା। ସବୁକିଛି ଆମ ହାତ ପାପୁଲିରେ ଲୁଚି ରହିଛି। ସୋ ଟ୍ରାଏ କରିବା। ଷ୍ଟୁଡେଣ୍ଟ, ଆମେ ଜାଣିଛେ କି ଫର୍ମୁଲା ଅଛି, ତା ପାଇଁ ଫର୍ମୁଲା ଅଛି। ଏହା ପାଇଁ କିଛି ଅଲଗା ସାରା ଫର୍ମୁଲାଜ ଅଛି। ଏହା ପାଇଁ କ'ଣ ଫର୍ମୁଲାଜ ଅଛି? ଆମେ ଷ୍ଟାର୍ଟ କରିବା ପ୍ରଥମେ 90 ମାଇନସ୍ ଥିଟାର କିଛି ଫର୍ମୁଲା। 90 ମାଇନସ୍ ଥିଟାର କିଛି ଫର୍ମୁଲା ପଢ଼ିବା, 90+ ଥିଟାର କିଛି ଫର୍ମୁଲା ପଢ଼ିବା, 180 ମାଇନସ୍ ଥିଟା ପାଇଁ କିଛି ଫର୍ମୁଲା ପଢ଼ିବା। ଗାଇଜ୍, ବହୁତ ସହଜ। ମୁଁ ଆପଣଙ୍କୁ ବୁଝେଇ ସାରିଲା ପରେ, ଷ୍ଟୁଡେଣ୍ଟମାନେ ଆପଣଙ୍କୁ ବୁଝେଇ ସାରିଲା ପରେ ଆପଣ ଡେଫିନେଟଲି କହିବେ କି ଟ୍ରିଗୋନୋମେଟ୍ରିର ଝିଞ୍ଝଟ ତ ଖତମ ହେଇଗଲା। ପୁରା ଚାରିଟା ଯାକ ଚାପ୍ଟର ଆପଣ ଏମିତି ଚୁଟକିରେ ହିଁ ଆନ୍ସର୍ ସଲ୍ଭ କରିବେ। ମୁଁ କେବଳ ଦୁଇଟା ଟ୍ରିକ୍ସ ଦେଉଛି। ଦୁଇଟା ଟ୍ରିକ୍ସ ପରେ ଆପଣ ଓକେ, ଯେତେବେଳେ କ୍ୱେଶ୍ଚିନ୍ ଆସିବ 90ର, କ'ଣ କହିଲି? ଯେତେବେଳେ କ୍ୱେଶ୍ଚିନ୍ ଆସିବ 90ର, ସେତେବେଳେ ସାଇନ୍ ହେଇଯିବ କସ୍କୁ, କସ୍ ହେଇଯିବ ସାଇନ୍କୁ। ଆଉ ଥରେ, ଯେତେବେଳେ କ୍ୱେଶ୍ଚିନ୍ ଆସିବ 90ର, 90 ମାଇନସ୍ ହଉ, 90+ ହଉ, ଆମେ କେବଳ କ'ଣ ଚେକ୍ କରିବା? 90 ଆସିଲା ମାନେ ସାଇନ୍ ହେଇଯିବ କସ୍, କସ୍ ହେଇଯିବ ସାଇନ୍। ଏଗେନ୍ ଟ୍ୟାନ୍ କ'ଣ ହେବ ତାହେଲେ? କଟ୍, କଟ୍ ହେଇଯିବ ଟ୍ୟାନ୍। ଯେତେବେଳେ ବି 90ର କଥା ଉଠିବ, ସାଇନ୍କୁ କସ୍ କରିବା, କସ୍କୁ ସାଇନ୍ କରିଦେବା। କସ୍ ଥିବ ଯଦି ସାଇନ୍ କରିଦେବା, କସ୍ ଥିଲେ ସାଇନ୍ କରିବା, ସାଇନ୍ କରିଥିଲେ କସ୍ କରିଦେବା। ଟ୍ୟାନ୍ ସେମିତି ଥିଲେ କଟ୍ ହେବ, କଟ୍ ଥିଲେ ଟ୍ୟାନ୍ ହେବ। ସେମିତି ଆଉ କ'ଣ ରହିଗଲା? ସେକ୍। ସେକ୍ ଟ୍ରାନ୍ସଫର୍ ହେବ କୋସେକ୍କୁ, କୋସେକ୍ ଟ୍ରାନ୍ସଫର୍ ହେବ ସେକ୍କୁ। କୋସେକ୍ର କଥା ଆସିଲେ ସେକ୍କୁ ଯିବା, ସେକ୍ର କଥା ଆସିଲେ କୋସେକ୍କୁ ଯିବା। ବଟ୍ ଆଉ ଗୋଟେ ଜିନିଷ ଚେକ୍ କରିବା, ମାଇନସ୍ ଅଛି ନା ପ୍ଲସ୍ ଅଛି। ଯଦି ମାଇନସ୍ ଅଛି, ତାହେଲେ ଏଇ ଟୋଟାଲଟାରେ ଟେବୁଲରେ କୌଣସି ପ୍ରକାରରେ ମାଇନସ୍ର ସାଇନ୍ ଚେଞ୍ଜ ହେବନି, କିଛି ବି ସାଇନ୍ ଚେଞ୍ଜ ହେବନି। ଯଦି ମାଇନସ୍ ଅଛି ତାକୁ ମାଇନସ୍ ରଖିବା, ପ୍ଲସ୍ ଅଛି ତାକୁ ପ୍ଲସ୍ ରଖିବା। ଓକେ, ମୁଁ ଯଦି କହିଲି 90 ମାଇନସ୍ 10, 90 ମାଇନସ୍ 10, ତାହେଲେ 90 ଆସିଛି ମାନେ ସାଇନ୍ ପାଇଁ କସ୍ କରିବା, କସ୍ 10। କ୍ୱେଶ୍ଚିନ୍ସ କରିବା, ବଟ୍ ପ୍ରଥମେ ଟେବୁଲକୁ ବୁଝିଯିବା।
ଟେବୁଲକୁ ବୁଝି ସାରିଲା ପରେ କରିବା। 90 ଆସିବ ମାନେ ସାଇନ୍ କସ୍ ହେବ, କସ୍ ସାଇନ୍ ହେବ, ଟ୍ୟାନ୍ କଟ୍ ହେବ, କଟ୍ ଟ୍ୟାନ୍ ହେବ, ସେକ୍ କୋସେକ୍ ହେବ, କୋସେକ୍ ସେକ୍ ହେବ। ଆଉ ଯଦି ମାଇନସ୍ ଅଛି, ତାହେଲେ ଜାଣିବ no sine, no minus. Minus means no minus, minus means no minus, okay? Minus ଆସିବ ତ ନୋ ମାଇନସ୍, କିଛି ବି ସାଇନ୍ ଚେଞ୍ଜେସ୍ ହେବ ନାହିଁ। ସେମିତି ଆମେ ଯିବା 90 ପ୍ଲସ୍ ଥିଟା। ଏଗେନ୍ ଗାଇଜ୍, ମୁଁ କହିଛି 90 ଆସିଲା ମାନେ ସାଇନ୍ କସ୍ ହେବ, କସ୍ ସାଇନ୍ ହେବ। ସେଇଆ ହିଁ ଲେଖିବା। ସାଇନ୍ ଆସିଲେ କସ୍ ହେବ, କସ୍ ଆସିଲେ ସାଇନ୍ ହେବ। ଟ୍ୟାନ୍ ଆସିଲେ କଟ୍ ହେବ, କଟ୍ ଆସିଲେ ଟ୍ୟାନ୍ ହେବ। ସେକ୍ ଆସିଲେ କୋସେକ୍ ହେବ, କୋସେକ୍ ଆସିଲେ ସେକ୍ ହେବ। ବଟ୍ ଏତିକିରେ କାମ ଶେଷ ହେଇଯିବ କି? ନୋ, ଏତିକିରେ କାମ କେବେ ବି ଶେଷ ହେବନି। ୟା ପରେ କ'ଣ ହେବ? କସ୍ ପାଇଁ ସାଇନ୍ ହେଉଥିଲା ନା, ବଟ୍ ଏଠି ପ୍ଲସ୍ ଆସିଯାଇଛି। ଦେଖନ୍ତୁ, ମାଇନସ୍ ପାଇଁ ପ୍ଲସ୍ ଆସିଛି। ମାଇନସ୍ ପାଇଁ ପ୍ଲସ୍, ମାଇନସ୍ ଜାଗାରେ ପ୍ଲସ୍ ଆସିଗଲେ ସାଇନ୍କୁ ଆଉ କୋସେକ୍କୁ ଛାଡ଼ିକି ଆଉ ସବୁ ମାଇନସ୍ ହେଇଯିବେ। ସାଇନ୍ ଆଉ କୋସେକ୍କୁ ଛାଡ଼ିକି ଆଉ ସବୁ ମାଇନସ୍ ହେଇଯିବେ। ଫଣ୍ଡାଟା କେମିତି ବୁଝିବା? ଏଇ କୋଶ୍ଚିନ୍ କେମିତି ବୁଝିବା? Sine, cos, tan, cot, sec, cosec. ଯେତେବେଳେ 90 ଆସୁଛି, ସାଇନ୍ କ'ଣ ହେଇଯାଉଛି? କସ୍। କସ୍ ହେବ ସାଇନ୍, ଟ୍ୟାନ୍ ହେବ କଟ୍, କଟ୍ ହେବ ଟ୍ୟାନ୍, ସେକ୍ ହେବ କୋସେକ୍, କୋସେକ୍ ହେବ ସେକ୍। ବଟ୍ ଯେତେବେଳେ ପ୍ଲସ୍ ଚେକ୍ କରିବା, ଏଇ ମଝି ଚାରିଟାର ଭ୍ୟାଲ୍ୟୁ ମାଇନସ୍ ହେବ, ଏଇ ମଝି ଚାରିଟାର ଭ୍ୟାଲ୍ୟୁ ମାଇନସ୍ ହେବ। ସୋ ଏଇଟା ଆମେ ଲେଖିପାରିବା କି ନାହିଁ? ସାଇନ୍ର ଭ୍ୟାଲ୍ୟୁ କ'ଣ ହେଉଥିଲା? କସ୍ ହେଲା। କସ୍ର ଭ୍ୟାଲ୍ୟୁ କ'ଣ ହେଇଗଲା? Minus of sine. ଏଇ ଭ୍ୟାଲ୍ୟୁ ମଝି ଚାରିଟା ଯାକ ମାଇନସ୍ ହେବ। ବହୁତ ଆରାମସେ ମନେ ରହିବ ଷ୍ଟୁଡେଣ୍ଟ। ଗୋଟେ ଥର ଟ୍ରାଏ କରିଦେବା, ଖାଲି ଗୋଟେ ଥର ଟ୍ରାଏ କରିବା। ଟ୍ୟାନ୍ ପାଇଁ ମାଇନସ୍ ଅଫ୍ କଟ୍, କଟ୍ ପାଇଁ ମାଇନସ୍ ଅଫ୍ ଟ୍ୟାନ୍, ସେକ୍ ପାଇଁ ମାଇନସ୍ ଅଫ୍ କୋସେକ୍, କିନ୍ତୁ କୋସେକ୍ ପାଇଁ ସେକ୍। ମୁଁ ଆରମ୍ଭରୁ କହିଛି, ଏଇ ଦୁଇଟା ହିଁ ପ୍ଲସ୍ ରହିବେ, ଏଇ ଦୁଇଟା ହିଁ ପ୍ଲସ୍ ରହିବେ, ଆଉ ବାକି ସବୁ ମାଇନସ୍ ରହିଯିବେ, ଆଉ ବାକି ସବୁ ମାଇନସ୍ ରହିବେ। 90 ଆସିବ ତ ଟ୍ରାନ୍ସଫର୍ ହେବ ସାଇନ୍ କସ୍କୁ, କସ୍ ସାଇନ୍କୁ, ଟ୍ୟାନ୍ କଟ୍କୁ, କଟ୍ ଟ୍ୟାନ୍କୁ, ସେକ୍ କୋସେକ୍କୁ, କୋସେକ୍ ସେକ୍କୁ। ଏଠି ବି ଦେଖ, 90 ଆସିଛି ମାନେ sine cos, cos sine, cos tan cot, cot tan, sec cosec, cosec sec changes ହେଉଛି। ବଟ୍ ଯେତେବେଳେ ମାଇନସ୍ କଥା ଉଠୁଛି, ନୋ ମାଇନସ୍। ପ୍ଲସ୍ କଥା ଉଠୁଛି, ଓନ୍ଲି ମିଡ୍ ଫୋର୍ ମାଇନସ୍। ଏଇ ମଝି ଚାରିଟା ଯାକ ମାଇନସ୍ ହେବ। ତ ପ୍ଲସ୍ ରହିବ କେବଳ ସାଇନ୍ ଆଉ କୋସେକ୍। ଇଏ ଅଲୱେଜ୍ ସାଇନ୍ ଆଉ କୋସେକ୍ ପ୍ଲସ୍ ରହିବେ। ଏଇ 90ର ମାମଲାରେ ଅଲୱେଜ୍ ସାଇନ୍ ଆଉ କୋସେକ୍ ପ୍ଲସ୍ ରହିବେ। ସେମିତି 180କୁ ବି ଯିବା। 180ରେ ସେମ୍ ଫର୍ମୁଲାସ୍, ବଟ୍ ଟିକେ ଚେଞ୍ଜେସ୍ ହେବ। 180 ଯେତେବେଳେ କେସେସ୍ ଆସିଲା, କ'ଣ କହିଲି? ଯେତେବେଳେ ବି 180ର କଥା ଉଠିବ, ସେତେବେଳେ ଆପଣ ସାଇନ୍ ସାଇନ୍ ହେଇକି ହିଁ ରହିବ। ଆପଣମାନେ କହୁଥିବେ, ସାର୍, କସ୍ ବି କସ୍ ହେଇକି ରହିବ? ଡେଫିନାଇଟଲି, ଯାହା ଭ୍ୟାଲ୍ୟୁ ଅଛି ସେଇଆ ହିଁ ରହିବ। ସାଇନ୍ ସାଇନ୍ ହେଇକି ରହିବ, କସ୍ କସ୍ ହେଇକି ରହିବ, ଟ୍ୟାନ୍ ଟ୍ୟାନ୍ ହେଇକି ରହିବ, କଟ୍ କଟ୍ ହେଇକି ରହିବ, ସେକ୍ ସେକ୍ ହେଇକି ରହିବ, କୋସେକ୍ କୋସେକ୍ ହେଇକି ରହିବ। ବଟ୍ ଏଠି ମାଇନସ୍ ଥିଲାବେଳେ ଏଇ ମଝି ଚାରିଟା ହିଁ ମାଇନସ୍ ହେବେ, ଏଇ ମଝି ଚାରିଟା ହିଁ ମାଇନସ୍ ହେଇଯିବେ। ଭ୍ୟାଲ୍ୟୁ ଯାହା ବି ଆସିବ, ମାଇନସ୍ରେ ଆସିବ। ପ୍ଲସ୍ ତାହେଲେ କିଏ ରହିଲା? ସାଇନ୍ ଆଉ କୋସେକ୍ ହେଇକି। କୋଶ୍ଚିନ୍ ବୁଝିହେଲା? ଫର୍ମୁଲାସ୍ ବୁଝିହେଲା? ଯେତେବେଳେ 90ର କଥା ଉଠିବ, sine cos, cos sine, tan cot, cot tan, sec cosec, cosec sec ଏଠି ବି ରହୁଥିଲା। ବଟ୍ ଯେତେବେଳେ ମାଇନସ୍ କଥା ଉଠିଲା 90ରେ, ସେତେବେଳେ ସବୁ ପ୍ଲସ୍ ରହିଥିଲା। କିନ୍ତୁ 90 ପ୍ଲସ୍ ଆସିଗଲା ପରେ ମଝି ଚାରିଟା ମାଇନସ୍ ହେଉଥିଲା। Cos, tan, cot, sec minus always. ୟାଙ୍କ ଭ୍ୟାଲ୍ୟୁ ଚେଞ୍ଜ ହେଲା ବେଳେ ମାଇନସ୍ ହେବ। ସେମିତି 180 ମାମଲାରେ, 180ରେ ସବୁବେଳେ ସେମ୍ ସେମ୍ ରହିବ। ସାଇନ୍ ପାଇଁ ସାଇନ୍, କସ୍ ପାଇଁ କସ୍, ଟ୍ୟାନ୍ ପାଇଁ ଟ୍ୟାନ୍, କଟ୍ ପାଇଁ କଟ୍, ସେକ୍ ପାଇଁ ସେକ୍, କୋସେକ୍ ପାଇଁ କୋସେକ୍। ବଟ୍ ମାଇନସ୍ କ'ଣ ଚାରିଟା ହେଉଥିଲା? ମଝି ଚାରିଟା, ମଝି ଚାରିଟା। ଏଠି ମାଇନସ୍ ଥିଲା ନା, ଏଠି କେବଳ ମଝି ଚାରିଟା ହିଁ ମାଇନସ୍ ହେବ। ଓକେ, ଆମେ ଯିବା କୋଶ୍ଚିନ୍ ପ୍ୟାଟର୍ନକୁ। କୋଶ୍ଚିନ୍ କେମିତି ଆସିପାରେ, କୋଶ୍ଚିନ୍ କେମିତି ବୁଲେଇ ପାରେ, କୋଶ୍ଚିନ୍ କେମିତି ଫେସ୍ କରିବାକୁ ପଡ଼ିବ, କ'ଣ ଆପ୍ରୋଚ୍ ନେଇକି କୋଶ୍ଚିନ୍କୁ ସଲ୍ଭ କରିବାକୁ ପଡ଼ିବ, ସେସବୁ ଆଟେଣ୍ଡ କରିବା। ବଟ୍ ମୁଁ ରିକ୍ୱେଷ୍ଟ କରିବି କି ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ଫର୍ମୁଲାସ୍ ତ ବୁଝି ହେଇଯିବ, ବଟ୍ କେମିତି ଆପ୍ଲାଏ କରିବା ସେଇଟା ବୁଝି ହେବନି। କେମିତି ଆପ୍ଲାଏ କରିବା ସେଇଟା ହିଁ ବୁଝି ହେବନି। ମୁଁ ଆପଣଙ୍କ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ କିଛି ରଖିଛି, ସେଇ କୋଶ୍ଚିନ୍କୁ ସଲ୍ଭ କରିବା। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି କି 90 ପ୍ଲସ୍ର ଆଙ୍ଗେଲ୍, 130, 135, 150, ଏଇସବୁ ଆଙ୍ଗେଲକୁ କେମିତି ସଲ୍ଭ କରିବା, ସେଇ ଆଙ୍ଗୁଠିର ମାଧ୍ୟମରେ ହିଁ କରିବା, ସେଇ ପାପୁଲି ମାଧ୍ୟମରେ ହିଁ ଆପ୍ରୋଚକୁ ଶିଖିଛେ, ସେଇଥିରେ ହିଁ ଆପ୍ଲାଏ କରିବା। Okay, let's start the question. Question ଆଜିର ଫାଷ୍ଟ ରହିଲା କୋସେକ୍ 135। କୋସେକ୍କୁ ଯିବା ପୂର୍ବରୁ ଗୋଟେ ସହଜ କୋଶ୍ଚିନ୍ ନେଇଯିବା। Sine 120, sine 120, sine 120। ତ କ'ଣ ଲେଖିବା ଏଟାକୁ? ସାଇନ୍, ଏଟାକୁ ଭାଙ୍ଗନ୍ତୁ 90 ପ୍ଲସ୍ କରିକି, 90 ପ୍ଲସ୍ 30।
90 ପ୍ଲସ୍ 30 ଆମେ ଲେଖିପାରିବା କି ନା? ଏଇ 120 ଲେଖା ହେଇଥିଲା, ଏଠି ବି ସେଇ 120 ଲେଖିଛି ମୁଁ ଭାଙ୍ଗିକି। ଏଠି ବି ଭାଙ୍ଗିକି ମୁଁ ସେହି 120 ହିଁ ଲେଖିଛି। 90 ମିଶାଣ 30 ସମାନ 120। ତ ମୁଁ ଆରମ୍ଭରୁ ଶିଖେଇଛି କି 90 ପ୍ଲସ୍ ଆସିଗଲେ ଏଇଟା ଫର୍ମୁଲା ଯେ ଏଇଭଳିଆ ହେଇଗଲାନି କି sine 90 plus theta, sine 90 plus theta। ମୁଁ ଆରମ୍ଭରୁ କହିଛି, 90ର ମାମଲାରେ କ'ଣ କରିବା? ସାଇନ୍ କସ୍କୁ ଚେଞ୍ଜେସ୍ ହେଇଯିବ। କସ୍କୁ ଚେଞ୍ଜେସ୍ କଲି, ବଟ୍ ପ୍ଲସ୍ ଆସିଲେ କ'ଣ ହେଉଥିଲା? ମଝି ଚାରିଟା ମାଇନସ୍। ଇଏ କ'ଣ ମଝି ଚାରିଟାରେ ଅଛି କି ନା? Sine, cos, tan, cot, sec, cosec। ତ ଏଇ ମଝି ଚାରିଟା ହିଁ ମାଇନସ୍, ଇଏ ପ୍ଲସ୍, ଇଏ ପ୍ଲସ୍। ଦେଖନ୍ତୁ, ସାଇନ୍ ଏଇଠି ଅଛି, ଏଇଠି ସାଇନ୍, ତ ଇଏ ପ୍ଲସ୍ ହିଁ ରହିବ, ୟାର କିଛି ବି ମାଇନସ୍ ଚେଞ୍ଜେସ୍ ହେବ ହିଁ ନାହିଁ। ତ ଆଙ୍ଗେଲ କ'ଣ ରହିବ? ଥିଟା। ଆଙ୍ଗେଲ ଥିଟା ହିଁ ରହିବ। ଥିଟା ଜାଗାରେ କିଏ ଅଛି? 30। କସ୍ 30। ଯେଉଁଟା 120 ଥିଲା, ସେଇଟା 30କୁ ଟ୍ରାନ୍ସଫର୍ ହେଲା। ଆଉ ଆମେ ତ 90 ଭିତରେ ଆଙ୍ଗୁଠିକୁ ସଲ୍ଭ କରି ଜାଣିଛେ। କେମିତି ସଲ୍ଭ କରିବା ଷ୍ଟୁଡେଣ୍ଟସ୍? କେମିତି ସଲ୍ଭ କରିବା? ଆମେ କହୁଥିଲେ ଏଇଟା 0, ଏଇ ଆଙ୍ଗୁଠି 0, ଏଇ ଆଙ୍ଗୁଠି କେତେ କହୁଥିଲେ? କେତେ କହୁଥିଲେ? ଏଇଟା 45 କହୁଥିଲେ, ଏଇଟା 30 କହୁଥିଲେ। 0, 35, 0, 30, 45, 60, 90। 0, 30, 45, 60, 90। 30, 45, 60, 90। ତ 30 ଆମେ ବାହାର କରିବା। 30 ଏଇ ଗୋଟାକ। 30ର କସ୍ ମାନେ ଉପରକୁ ଗଣିବା, କସ୍ ମାନେ ଉପରକୁ ଗଣିବା। 1, 2, 3, 3, 3ର ରୁଟ୍ ଓଭର୍ ବାଇ 2। ଆମର ଆନ୍ସର୍ ଆସିଗଲା। ଯେତେବେଳେ ବି ଚେକ୍ କରିବା, ଫର୍ମୁଲାଜ କ'ଣ ଥିଲା ଆମର? 0, 30, 45, 60, 90। Same approach. ଆମକୁ 30 ଖୋଜିବାର ଅଛି। 30 ଖୋଜିଲେ 30ର କସ୍ ମାନେ ଉପରକୁ ଚେକ୍ କରିବା, 1, 2, 3, 3ର ରୁଟ୍ ଓଭର୍ ବାଇ 2। ସେମିତି ଜଣେ ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍ କରିପାରିବ, ସାର୍, ଏଇଟା ତ 180 ମାଇନସ୍ ବି ହେଇପାରିବ। ୟେସ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍। ସାଇନ୍ 120କୁ ମୁଁ ସେଇ କ୍ୱେଶ୍ଚିନ୍ ଆକାରରେ ଲେଖିପାରିବି କି sir, sine 180 minus 60? Of course it is right. 180ରୁ minus 60 କଲେ ସେଇ 120 ହେବ। ଷ୍ଟୁଡେଣ୍ଟ, ଫର୍ମୁଲା ସବୁବେଳ ପାଇଁ ସେମ୍। ଏଥିରେ ବି ଫର୍ମୁଲା ସେମ୍ ରହିବ, ସେଥିରେ ବି ଫର୍ମୁଲା ସେମ୍ ରହିବ। ସାଇନ୍ 180 ପାଇଁ ଫର୍ମୁଲା କ'ଣ ରହୁଥିଲା? 180 କଥା ପଡ଼ିଛି ମାନେ ସେଇଆ ହିଁ ରହିବ ଭ୍ୟାଲ୍ୟୁ। 180ର କଥା ମାନେ ସାଇନ୍ ସାଇନ୍ ହେଇକି ରହିବ, cos cos, tan tan, cot cot, sec sec, cosec cosec, ସେଇ ଭ୍ୟାଲ୍ୟୁ ହିଁ ରଖିବା। ସାଇନ୍ ପାଇଁ ସାଇନ୍ ଭ୍ୟାଲ୍ୟୁ ରଖିଲେ। ଆଉ ମାଇନସ୍ ଥିଲାବେଳେ ମୁଁ କହିଛି ମଝି ଚାରିଟା ମାଇନସ୍, ତ ମଝି ଚାରିଟା ଭିତରେ ସାଇନ୍ ଯାଉ ହିଁ ନାହିଁ, ତ ସାଇନ୍ ସେତିକି ହିଁ ରହିବ। ଆଉ ଆଙ୍ଗେଲ ଯାହା ଥିଟା ଜାଗାରେ ପଡ଼ିଥିଲା, ତାକୁ ଥିଟା ପକେଇଲେ। ସାଇନ୍ 60 ବାହାର କର ଷ୍ଟୁଡେଣ୍ଟ। ସାଇନ୍ 60, ଆମର 60 ଆଙ୍ଗେଲ କେଉଁଟା? ଏଇଟା 60 ଆଙ୍ଗେଲ ଏଇ ଗୋଟାକ। ଆଉ ସାଇନ୍ କଥା ପଡ଼ିଛି ମାନେ ତଳକୁ ଚେକ୍ କରିବା। 1, 2, 3। 60ର ତଳକୁ କିଏ ଅଛି? 45, 30, 0। ଏଇ ତିନିଟା ଆଙ୍ଗୁଠି ଗଣିଦେଲେ 3, 3ର ରୁଟ୍ ଓଭର୍ ବାଇ 2। ଦେଖ, ଆଙ୍ଗେଲ ସେମ୍ ହିଁ ପଡ଼ିଲା। ଏଠି ବି √3/2, ଏଠି ବି √3/2। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଶା କରୁଛି ଭିଡ଼ିଓ ବୁଝି ହେଉଥିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି cos 135, cos 135, cos 135। ଏଇଟାର ବି ଭ୍ୟାଲ୍ୟୁ ଆମ ବୋର୍ଡ଼ରେ ଅଛି, ଟେବୁଲରେ ଅଛି, ଆମେ ତାକୁ ଚେକ୍ କରିପାରିବା ଚାହିଁଲେ। ଏଇଟାକୁ ଷ୍ଟୁଡେଣ୍ଟ କେମିତି ଭାଙ୍ଗିବା? Cos 90 plus 45, 90 plus 45, okay. 90 plus 45 କରିକି ଭାଙ୍ଗିପାରିବା ନା? 90, 45, 135 ହେଇଯାଉଛି। ତ କସ୍ 90 କଥା ପଡ଼ିଛି ମାନେ ଟ୍ରାନ୍ସଫର୍ ହେବ ସାଇନ୍କୁ। କସ୍ ସବୁବେଳେ ଟ୍ରାନ୍ସଫର୍ ହେବ 90 ସାଇନ୍କୁ। ତ ସାଇନ୍ ଲେଖିଲି, ବଟ୍ ପ୍ଲସ୍ ଥ୍ରୀରେ କ'ଣ କ'ଣ ମାଇନସ୍ ଆସୁଥିଲା? ମଝି ଚାରିଟା। ମଝି ଚାରିଟା କିଏ? କସ୍, ଟ୍ୟାନ୍, କଟ୍, ସେକ୍। ତ କସ୍ରେ ମାଇନସ୍ ଆସିବ ମାନେ ଏଠି କସ୍ ଅଛି ଆମର, ମାଇନସ୍ ଆସିଯିବ, ଆସିଗଲା। 90 ମାନେ ଟ୍ରାନ୍ସଫର୍, ପ୍ଲସ୍ ମାନେ ମଝି ଚାରିଟା ମାଇନସ୍। ମଝି ଚାରିଟା ଭିତରେ ସାଇନ୍, ମଝି ଚାରିଟା ଭିତରେ କସ୍ ଅଛି। କସ୍ ପାଇଁ ସାଇନ୍ରେ ମାଇନସ୍ ମୁଁ ହିଁ ଦେଲି। କସ୍ରେ ଭ୍ୟାଲ୍ୟୁ ସାଇନ୍ ହିଁ ଆସିବ, ସାଇନ୍ କସ୍ରେ ଭ୍ୟାଲ୍ୟୁ ସାଇନ୍ ମାଇନସ୍ ହିଁ ଆସିବ, ମାଇନସ୍ ହିଁ ଦେଲି। ଆଉ ଥିଟା ଯିଏ ଥିଲା ତାକୁ ଲେଖିଦେଲି, ଏତିକି। ଆଉ ମାଇନସ୍ର ମାଇନସ୍ ଭ୍ୟାଲ୍ୟୁ ରଖ ଆଉ ସାଇନ୍ 45ର ଆନ୍ସର୍ ଖୋଜିଦିଅ। ସାଇନ୍ 45 ଖୋଜ। ଏଇଠୁ 45 ଅଛି, ସାଇନ୍ ମାନେ ତଳକୁ, ଦୁଇଟା ଆଙ୍ଗୁଠି ଅଛି, ଦୁଇଟାର ଆଙ୍ଗୁଠିର ରୁଟ୍ ଓଭର୍ ବାଇ 2। ବଟ୍ ଏତିକିରେ ସଲ୍ଭ ହେଇନି। ମୁଁ ବାରମ୍ବାର କହିଛି, 45 ଆଙ୍ଗେଲର ବହୁତ ଥର, ବହୁତ ବାର ଭୁଲଭାଲ ହେଇଯାଏ ଷ୍ଟୁଡେଣ୍ଟଙ୍କର। ଏଇଟା ଆକ୍ୟୁରେଟଲି ଆନ୍ସର୍ ଠିକ୍ ଅଛି, ବଟ୍ ଏଇଟା ଟିକେ କମ୍ଫର୍ଟେବୁଲ୍ ଲାଗୁନି ଆମକୁ। କମ୍ଫର୍ଟେବୁଲ୍ ମାନେ କ୍ଲିୟର, କ୍ରିଷ୍ଟାଲ କ୍ଲିୟର ଆସୁନି। √2 ରଖିଲେ, ଟୁକୁ ଭାଙ୍ଗିଲେ ଦୁଇଥର କ'ଣ √2 ଆକାରରେ। ଏବେ ଭାଙ୍ଗିଦେଲା ପରେ ଆନ୍ସର୍ ଆସିଲା -1/√2। ଏତିକି ଟିକିଏ ଷ୍ଟେପ୍ସ ଏଇଟା କରିବାକୁ ପଡ଼ୁଛି। ଏତେ ସହଜ ଯେହେତୁ କରୁଛି, ତା ଭିତରେ କିଛି ନା କିଛି କ୍ରିଟିକାଲ୍ସ ଅଛି ଆଉ କିଛି ଷ୍ଟେପ୍ସ ଅଛି, ଯାହାକୁ ଅଲୱେଜ୍ ରିମାଇଣ୍ଡ କରିକି ରଖିବାକୁ ପଡ଼ିବ। ଆଶା କରୁଛି ଆପଣମାନେ ଏହାକୁ ମନେ ରଖିବେ। ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ ଆପଣମାନେ ଭଲ ସ୍କୋର କରନ୍ତୁ, ଏହା ହିଁ ମୋର ଉଦ୍ଦେଶ୍ୟ। ଅନଲାଇନ୍ ମାଧ୍ୟମରେ ପଢ଼ାଉଛି ମୁଁ, ଏମିତି ଅଫଲାଇନ୍ରେ କୌଣସି କ୍ଲାସେସ୍ କରାଏନି। ବଟ୍ କିଛି ଷ୍ଟୁଡେଣ୍ଟଙ୍କର ରିକ୍ୱେଷ୍ଟ ଥିଲା, ମାନେ ପ୍ୟାରେଣ୍ଟସ୍ଙ୍କର ପିଲାମାନେ ଯେଉଁମାନେ କି ସାଙ୍ଗ ଅଟନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ସାଙ୍ଗ ଅଟନ୍ତି, ତାଙ୍କ ପିଲାମାନେ ହିଁ ରିକ୍ୱେଷ୍ଟ କରିଥିଲେ କି ତୁମେ ବଢ଼ିଆ ଆପ୍ରୋଚ୍ ଶିଖାଉଛ। ସେ ଯୋଗୁଁ ମୁଁ ଅନଲାଇନ୍ କ୍ଲାସେସ୍ କରିଛି, ନଥିଙ୍ଗ ଏଲ୍ସ।
ଓକେ, ନେକ୍ସଟ କ୍ୱେଶ୍ଚିନ୍ କରିବା ଟ୍ୟାନ୍ 120। ଟ୍ୟାନ୍ 120, ଇଏ ବି ସେଇ ସେମ୍ ଆପ୍ରୋଚ୍ରେ ହିଁ ହେବ। ଇଏ ବି ସେଇ same approach. Tan 90 plus 30, 120 degree ହେଇଗଲା। 90 ପ୍ଲସ୍ 30 ମାନେ 130 degree, 120 degree। ତ 90ର କଥା ଉଠିଛି ମାନେ ଟ୍ୟାନ୍ କଟ୍କୁ ଟ୍ରାନ୍ସଫର୍ ହେବ। ଦେଖନ୍ତୁ, ଯେତେବେଳେ 90ର କଥା ଉଠିବ, ଟ୍ରାନ୍ସଫର୍ କିଏ କାହାକୁ? ସାଇନ୍ କସ୍କୁ, କସ୍ ସାଇନ୍କୁ, ଟ୍ୟାନ୍ କଟ୍କୁ, କଟ୍ ଟ୍ୟାନ୍କୁ, ସେକ୍ କୋସେକ୍କୁ, କୋସେକ୍ ସେକ୍କୁ। ତ ଟ୍ୟାନ୍ କଟ୍କୁ ଟ୍ରାନ୍ସଫର୍ ହେଲା, ବଟ୍ ପ୍ଲସ୍ ଆସିଲା ମାନେ ମଝି ଚାରିଟା ମାଇନସ୍। ମୁଁ ଆରମ୍ଭରୁ କହିଛି, ପ୍ଲସ୍ ଆସିଲା ମାନେ ମଝି ଚାରିଟା ମାଇନସ୍। ପ୍ଲସ୍ ଆସିଛି ମାନେ ମଝି ଚାରିଟା ଭିତରେ ଟ୍ୟାନ୍ ଅଛି କି? ୟେସ୍, ମଝି ଚାରିଟା ଭିତରେ ଟ୍ୟାନ୍ ଅଛି। ଆମେ ଟ୍ୟାନ୍ ଆଙ୍ଗେଲ ଖୋଜୁଛେ ନା, ଟ୍ୟାନ୍ର ଆଙ୍ଗେଲ ମଝି ଚାରିଟା ଭିତରେ ଅଛି, ତ ମାଇନସ୍ ହିଁ ଆସିବ। ମାଇନସ୍ ବି ଦେଇଦେଲି, 30 ଆସିଯିବ। ଥିଟା ଜାଗାରେ ଯିଏ ଅଛି ସିଏ 30 ପଳେଇ ଆସିଲା। ଦେଖନ୍ତୁ, ମାଇନସ୍କୁ ମାଇନସ୍ ଦେଲି ଆଉ କଟ୍ 30ର ଭ୍ୟାଲ୍ୟୁ ବାହାର କରିବାକୁ ଅଛି। ଏଇଟା ବି କେତେ ସହଜ ଦେଖନ୍ତୁ। କଟ୍ 30ର ଭ୍ୟାଲ୍ୟୁ ଆମେ ଜାଣିଛେ। କଟ୍ର ମାନେ ଉପରର ଆଙ୍ଗୁଠିକି ଉପରେ ଲେଖିବା, ତଳର ଆଙ୍ଗୁଠିକୁ ତଳେ ଲେଖିବା, ହୋଲ୍ର ରୁଟ୍ ଓଭର ଦେବା। 30ର ଉପରେ କେତେଟା ଆଙ୍ଗୁଠି ଅଛି? 1, 2, 3, 3। ତଳେ କେତେଟା ଆଙ୍ଗୁଠି ଅଛି? 1, 1। ୟାର ରୁଟ୍ ଓଭର। ମାଇନସ୍କୁ କେବେ ରୁଟ୍ ଓଭର ଭିତରେ ନେବେନି, because minus is ବାହାରେ, ମାଇନସ୍ ଏଠି ବାହାରେ ଅଛି। ଆମେ କଟ୍ 30ର ଭ୍ୟାଲ୍ୟୁ ଖୋଜୁଛେ। ଏଇଟା କ'ଣ ହେଲା? Minus 3 by 1 is equal to 3, 3ର root over. ଏଇଟା ଫାଇନାଲ୍ ଆନ୍ସର୍ ଆପଣଙ୍କର। ଆପଣ ଏହାକୁ ଷ୍ଟଡି ଟେବୁଲରେ, ମାନେ ଆପଣଙ୍କର ଟ୍ରିଗୋନୋମେଟ୍ରିକ୍ ଟେବୁଲରେ ଖୋଜିପାରିବେ। ନେକ୍ସଟ କିଛି କ୍ୱେଶ୍ଚିନ୍ କରିନେବା। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ପରେ ଆମେ ବୁକ୍ସର କିଛି ସେକେଣ୍ଡ ବିଭାଗ, ଯେଉଁଟା 1 4 ନମ୍ବର ଏ ବିଷୟର ଖ ବିଭାଗରେ କିଛି କଷ୍ଟ କଷ୍ଟ କ୍ୱେଶ୍ଚିନ୍ ଅଛି ୟା ଫିର୍ ଏକ୍ଜାମ୍ପଲ୍ସ ଅଛି, ତାକୁ ଆମେ ଟ୍ରାଏ କରିବା। ଓକେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରଖିବା ଆମର cos 135। Cos 135 student କରିଦେଇଛି। କୋସେକ୍ 135 ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ଅଛି। କୋସେକ୍ 135। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯଦି ଆପଣ ନୂଆ ଅଛନ୍ତି। ମୁଁ ଜାଣିଛି, ପୂର୍ବରୁ ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଛନ୍ତି, କାହିଁକିନା ଯୋଡ଼ି ହେଇକି ରହୁଛନ୍ତି ଆଗକୁ ଥିବା ଡିଫିକଲ୍ଟ ଭିଡ଼ିଓକୁ ଏମିତି ଚୁଟକିରେ ସଲ୍ଭ କରିବା ପାଇଁ। ମୁଁ ଆଶା କରିବି ଆପଣମାନେ ମଧ୍ୟ ସେମିତି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଯଦି ଆଗକୁ ଆସୁଥିବା ଭିଡ଼ିଓକୁ ପ୍ରଥମେ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସାଥିରେ ଯୋଡ଼ି ହୋଇ ରୁହନ୍ତୁ। ଓକେ, ଏଇଟା କ'ଣ କରିବା? 130 ଆଙ୍ଗେଲ 5 ଆଙ୍ଗେଲକୁ ଭାଙ୍ଗିଲେ 90 ପ୍ଲସ୍ 45। ଇଏ ଯାହା ଥିଲା ସେମ୍ ରଖିଛେ। ଯେତେବେଳେ ଫର୍ମୁଲା ପକାଇବା, ସେତେବେଳେ ଚେଞ୍ଜେସ୍ ଆସିବ। କୋସେକ୍କୁ କୋସେକ୍ ରଖିଲେ, 135କୁ 90 ମିଶାଣ 45 ଭାଙ୍ଗିଲେ, ଯେତେବେଳେ 90ର କଥା ଉଠିଛି, ଟ୍ରାନ୍ସଫର୍ ହେବ। ମୁଁ କହିଛି କୋସେକ୍ ସେକ୍କୁ ଯିବ, କୋସେକ୍ ସେକ୍କୁ ଯିବ, ସେକ୍ କୋସେକ୍କୁ ଯିବ, ସେକ୍କୁ ଗଲା। ଓକେ, ପ୍ଲସ୍ ଅଛି ମାନେ ମଝି ଚାରିଟା ମାଇନସ୍। କ'ଣ କୋସେକ୍ ମଝି ଚାରିଟା ଭିତରେ ଅଛି କି? ଚେକ୍ କର। କୋସେକ୍ ମଝି ଚାରିଟା ଭିତରେ ନାହିଁ। ଦେଖନ୍ତୁ, ଲାଷ୍ଟରେ ଅଛି, 5 ନମ୍ବର, 6 ନମ୍ବରରେ ଅଛି। ସୋ କୋସେକ୍ ମଝି ଚାରିଟା ଭିତରେ ଯାଉନି, ତ ୟା ପାଇଁ ବି କିଛି ମାଇନସ୍ ଦେବା ଦରକାର ନାହିଁ। ତ ଆଙ୍ଗେଲ ଥିଟା ଯାହା ଥିଲା, ତାକୁ 45 ଆକାରରେ ପକାଇଦେଲେ। ଆଶା କରୁଛି ଏଇ ପର୍ଯ୍ୟନ୍ତ ବୁଝା ପଡ଼ିଥିବ। ତାପରେ ଆମେ ଜାଣିଛେ ସେକ୍ 45ର ଫର୍ମୁଲା ଚେଞ୍ଜ କରିବା। ସେକ୍ 45, ସେକ୍ ପାଇଁ 45 ପାଇଁ କେଉଁଠି ଅଛି ଆଙ୍ଗେଲ? ଆଙ୍ଗୁଠି ଏଇଠି ଅଛି। ସେକ୍ ପାଇଁ ଫର୍ମୁଲା କ'ଣ? କସ୍ର ଓଲଟା। ସେକ୍ ପାଇଁ ଫର୍ମୁଲା କ'ଣ? କସ୍ର ଓଲଟା। କସ୍ର ହେଉଛି ଉପର ଆଙ୍ଗୁଠିର ରୁଟ୍ ଓଭର ବାଏ ଟୁ। ତାହେଲେ ଏଥିରେ ରହିବ ଟୁ ବାଏ ଉପର ଆଙ୍ଗୁଠିର ରୁଟ୍ ଓଭର। ଆମେ କସ୍ର କ'ଣ କହୁଥିଲେ? ଉପର ଆଙ୍ଗୁଠିର ରୁଟ୍ ଓଭର ବାଏ ଟୁ। ଏଟାକୁ ଉଲ୍ଟେଇ ଦେଲେ କ'ଣ ହେଉଛି? ଟୁ ବାଏ ଉପର ଆଙ୍ଗୁଠିର ରୁଟ୍ ଓଭର। ଉପର ଆଙ୍ଗୁଠି କେତେଟା କି? ଟୁ, ଦୁଇଟା, ଗୋଟେ ଆଉ ଯୋଡ଼େ, ଦୁଇଟା ଆଙ୍ଗୁଠି ଅଛି ଉପରେ। ଟୁ ବାଇ ଟୁର root over is equal to ଟୁକୁ ମୁଁ ବାରମ୍ବାର କହିଛି, ରୁଟ୍ ଟୁ ଆକାରରେ, ରୁଟ୍ ଟୁ ଆକାରରେ ଭାଙ୍ଗିବ। ଯେତେବେଳେ ବି 45ର କେସ୍ ଆସିବ, ଏମିତି କେସେସ୍ ଆସିପାରେ, ତ ଏଟାକୁ ଭାଙ୍ଗିବ। ଟୁ ଯେତେବେଳେ ବି ଆସିବ, ରୁଟ୍ ଟୁ ରୁଟ୍ ଟୁ ଆକାରରେ ଭାଙ୍ଗିବ, ତାକି ଆମ ବହିରେ ଯେଉଁଭଳି ଆନ୍ସର୍ ଆସିଛି, ସେଇଭଳି ଆନ୍ସର୍ ଆସିବା ପାଇଁ। ଆନ୍ସର୍ ରୁଟ୍ ଟୁ ଆସିଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବୁଝା ପଡ଼ିଥିବ ଏଇ ପର୍ଯ୍ୟନ୍ତ। ଆଉ ନେକ୍ସଟ ଆମେ ଯିବା ବହିର କିଛି ଅନୋଖା କୋଶ୍ଚିନ୍କୁ, ଯେଉଁଗୁଡ଼ାକ ଆମେ ଆକ୍ଚୁଆଲିରେ କଷ୍ଟ ଲାଗେ ସଲ୍ଭ କରିବାକୁ, ବଟ୍ ଏମିତି ଚୁଟକିରେ ସଲ୍ଭ କରିବା। ତା ପାଇଁ ବି କିଛି ଗୋଟେ ସୁପର ଆପ୍ରୋଚ୍ ରଖିଛି, ଯେଉଁଟାକି ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ ଟୋଟାଲ୍ ଚାପ୍ଟରରେ। ବିଶ୍ୱାସ କରନ୍ତୁ ମୋତେ, ପୁରା ଚାପ୍ଟରରେ ସେଇ ଆପ୍ରୋଚରେ ପକାଇକି ଯିବେ, ସବୁ question A to Z solve ହେବ। ମୁଁ ଆପଣଙ୍କୁ ମିଛରେ କହୁନାହିଁ। ଦେଖନ୍ତୁ ଆପଣ ଟ୍ରାଏ କରିକି କି ମୁଁ ସେମ୍ ଆପ୍ରୋଚ୍ ଦେଉଛି କି ନାହିଁ। କ'ଣ ପାଇଁ କହୁଛି ମୁଁ ଆପ୍ରୋଚକୁ ଚେଞ୍ଜ କରନ୍ତୁ ବୋଲି? ଗଧଙ୍କ ଭଳିଆ ପଢ଼ିବା ଦ୍ୱାରା ହେଇନଥାଏ, ବଟ୍ ସ୍ମାର୍ଟଲି ଯଦି କୋଶ୍ଚିନ୍କୁ ଆଟେଣ୍ଡ କରାଯାଏ, ତାହେଲେ ଏଭ୍ରି କୋଶ୍ଚିନ୍ ସଲ୍ଭ ହେଇପାରିବ, ଏଭ୍ରି କୋଶ୍ଚିନ୍ ସଲ୍ଭ ହେଇପାରିବ। କ୍ୱେଶ୍ଚିନ୍ସ ଅଛି cos 30 plus sin 60। Student, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାକି ମୋତେ ବି କିଛି ସପୋର୍ଟ ଏଥିରୁ ମିଳୁ, ମୁଁ ଜାଣିପାରିବି କି ସବୁ ଷ୍ଟୁଡେଣ୍ଟ ଯେତେବେଳେ ଶେଷ ଯାଏଁ ଆପଣ ଭିଡ଼ିଓ ଦେଖନ୍ତି ନା, ଯେତେବେଳେ ବି ଅନ୍ୟ କେହି ସର୍ଚ୍ଚ କରନ୍ତି କିଛି ଭିଡ଼ିଓ, ଯଦି ମୋ ଭିଡ଼ିଓର ଟ୍ୟାଗ୍ ଭିତରେ ସେସବୁ ଆସୁଛି, ତାହେଲେ ମୋ ଭିଡ଼ିଓକୁ ବାରମ୍ବାର ଦେଖାଯିବ, because ମୋର ଭିଡ଼ିଓରେ କିଛି ଚାହିଦା ଅଛି ବୋଲି ସେତେବେଳେ ଜଣାପଡ଼େ ଯେତେବେଳେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟମାନଙ୍କୁ ବି କୋଅପରେଟ୍ କରନ୍ତୁ ଏଇ ଭିଡ଼ିଓକୁ ପାଇବାରେ। ଓକେ, କ୍ୱେଶ୍ଚିନ୍ ଅଛି cos 30 plus sin 60 by 1 plus cos 60 plus sin 30। ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ଏଇ କ୍ୱେଶ୍ଚିନ୍କୁ ଏଥିରେ ତ ଡାଇରେକ୍ଟ ଆନ୍ସର୍ ପୁଟ୍ ହେବ, ଏଥିରେ ଡାଇରେକ୍ଟ ଆନ୍ସର୍ ପୁଟ୍ ହେବ, ବଟ୍ ଏଥିରେ ବି ଆପ୍ରୋଚ୍ ପକାଇ ହେବ। ବଟ୍ ମୁଁ ପ୍ରଥମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ସଲ୍ଭ କରୁଛି, ନେକ୍ସଟ କ୍ୱେଶ୍ଚିନ୍ର ଆପ୍ରୋଚ୍ ଆପଣଙ୍କୁ ଦେଖାଇଦେବି। କସ୍ 30, କସ୍ 30ର ଆଙ୍ଗେଲ୍ ଆମେ କେମିତି ବାହାର କରିବା? ପ୍ରଥମେ ଏଇଟା ତ ଆମେମାନେ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ମନେ ରହିଯିବ। ଆଙ୍ଗୁଠିକୁ ନିଜ ଆଖି ଆଗରେ ରଖନ୍ତୁ, ମାନେ ଇନଭିଜୁଆଲି ରଖିବେ, ମାନେ ଭିଜୁଆଲି କରିକି ରଖିବେ ନାହିଁ, ମନେ ମନେ ରଖିବାକୁ ଚେଷ୍ଟା କରିବେ। ହଁ, ଏଇଠି 0 ଅଛି, ଏଠି 30 ଅଛି, ଏଠି 45 ଅଛି, ଏଠି 60 ଅଛି, ଏଠି 90 ଅଛି। ଏଟାକୁ ନ ଦେଖିକି ବି ଆମେ କହିପାରିବା। କସ୍ 30 ମାନେ ଆମର ସେକେଣ୍ଡ ଆଙ୍ଗୁଠି ଯାଉଛି, ତା ଉପରକୁ ତିନିଟା ଆଙ୍ଗୁଠି ଅଛି, ତାର ରୁଟ୍ ଓଭର ଦେଇଦିଅନ୍ତୁ, ବାଇ 2 ଦେଇଦିଅନ୍ତୁ, ପ୍ଲସ୍ ସାଇନ୍ 60, 60 ଅଛି ଆମର 4 ନମ୍ବର ଆଙ୍ଗୁଠିରେ, ସାଇନ୍ ଆସିଛି ମାନେ ତା ତଳକୁ ଯିବା, ତ 1, 2, ତିନିଟା ଆଙ୍ଗୁଠି ତା ତଳେ ରହୁଛି, ତିନିଟା ଆଙ୍ଗୁଠିର ରୁଟ୍ ଓଭର ବାଇ 2। ଆପଣମାନଙ୍କୁ ଆଉଥରେ ବୁଝେଇ କହିଦେଉଛି। କସ୍ 30, 30 ମାନେ ସେକେଣ୍ଡ ଆଙ୍ଗୁଠି, ତା ଉପରକୁ ତିନିଟା ଆଙ୍ଗୁଠି ଅଛି, କସ୍ ଆସିଛି ମାନେ ଉପରକୁ ଚେକ୍ କରିବା, ତିନିଟା ଆଙ୍ଗୁଠି ରୁଟ୍ ଓଭର ବାଇ 2। ସେମ୍ ଯଦି ସାଇନ୍ 60 କଥା ପଡ଼ିବ, ଏଇ ଆଙ୍ଗୁଠି 60ର ସାଇନ୍ ମାନେ ତଳକୁ ଆଙ୍ଗୁଠି କାଉଣ୍ଟ କରିବା, 1, 2, 3, 3ର ରୁଟ୍ ଓଭର ବାଇ 2 ହେଇଗଲା ଉପର ସେକ୍ସନର କାମ। ତଳ ସେକ୍ସନକୁ ଯିବା, 1 ପ୍ଲସ୍ କସ୍ 60, 60 ତ ଏଇଠି ଅଛି, ବଟ୍ କସ୍ ପାଇଁ ଉପରକୁ ଯିବା, 1 root over by 2, 1 root over by 2 plus କ'ଣ ଅଛି? ସାଇନ୍ 30, 30 ସାଇନ୍ର ଉପରକୁ ଗଣିବା, ସାଇନ୍ର ଉପରକୁ ଗଣିବା, 1, 2, 3, 3ର ରୁଟ୍ ଓଭର ବାଇ 2, ଏଇ ହିଁ ଅଛି ନା, ଏଇ ହିଁ ଅଛି ନା, 3ର ରୁଟ୍ ଓଭର ବାଇ 2। ଓକେ, ୟା ପରେ ଆନ୍ସର୍ କ'ଣ କରିବା ଦେଖନ୍ତୁ, ଲସାଗୁ ନେଇଯାଆନ୍ତୁ, କେତେ ଆସୁଛି ଉପରେ? 2, ଉପରେ ଆସୁଛି √3 ପ୍ଲସ୍ √3 ମାନେ 2 √3, ଦୁଇଟା √3। ଷ୍ଟୁଡେଣ୍ଟ, ରୁଟ୍ ଏଇଟା ଯଦି ଆମେ ଲସାଗୁ ନେବା, ସରି ଷ୍ଟୁଡେଣ୍ଟ, କିଛି କଲ୍ ଆସୁଛି। Student, sorry for the misunderstanding, କିଛି କଲ୍ ଆସିଗଲା, ସେ ଯୋଗୁଁ ଭିଡ଼ିଓଟିକୁ ପଜ୍ କରିବାକୁ ପଡ଼ିଲା। ଓକେ, ଦେଖନ୍ତୁ ଏଇଠୁ କେମିତି ଏଇଠି ଲସାଗୁ ନେବା। ଉଭୟଙ୍କର ତଳେ 2 2 ଅଛି, 2 ଲସାଗୁ ରଖିଲି, ତ 2 ଲସାଗୁ ଏଥିରେ ହରିବା ଦ୍ୱାରା 1 ପଡ଼ିଲା, 1କୁ ଇଣ୍ଟୁ √3 ପ୍ଲସ୍ ଏଠି ବି ସେଇ √3 ଆସିଲା। ତ ଏଇ କେସେସ୍ରେ କ'ଣ ଆସୁଛି? ଦୁଇଟା √3 ମାନେ 2 √3 ବାଇ 2, 2 2 କଟିଗଲା, ଓନ୍ଲି √3 ବଞ୍ଚିଲା। ଏଇଟାର କେସେସ୍ ରହିଲା, ଏତିକି ହେଇପାରିଲା, 2 2 କଟିଲା, √3, ତ ତଳେ କେତେ ଅଛି? 1 ପ୍ଲସ୍ ଏଇ ଦୁଇଟା ଯାକୁ ମିଶାଇବା, ତଳେ ଲସାଗୁ କେତେ ଯାଉଛି? 2, root 1 plus root 3, root 1 plus root 3, root 1 plus root 3। Sorry student, ମୁଁ କିଛି ମିଷ୍ଟେକ୍ କରିଛି ଏଇଠି ବୋଧେ। ସାଇନ୍ 30 ଯେତେବେଳେ କହୁଛେ, ସାଇନ୍ 30 ଆଙ୍ଗେଲ୍, ମୁଁ ଜାଣିପାରୁଛି କି ଆପଣମାନେ ମଧ୍ୟ ଏଇଟାକୁ କମେଣ୍ଟ କରିଥିବେ। ସାଇନ୍ 30 ମାନେ 30ର ତଳକୁ ଗଣିବା, ସାଇନ୍ର ମାନେ ତଳକୁ ଗଣିବା, ଏଇଟା 1 ରୁଟ୍ ଓଭର ବାଇ 2 ହେବ। ସାଇନ୍ 30 ମାନେ ଏଇ କେସ୍ଟା 30ରେ ସାଇନ୍ରେ ତଳକୁ ଗଣିବା, 1 ରୁଟ୍ ଓଭର ବାଇ 2। ସେଇଆ ହିଁ ମିଷ୍ଟେକ୍ ହେଇଛି ଏଇଠି, ଜଣା ପଡ଼ିଯାଉଛି ମିଷ୍ଟେକ୍ ହେଇଛି ବୋଲି। ତ ୟାର ଆନ୍ସର୍ କ'ଣ ଆସିଯିବ? ଦୁଇଟା √1 ବାଇ 2, ଦୁଇଟା √1 ବାଇ 2। ଏଇ କେସେସଟା ମୁଁ କହିପାରିବି କି ନାହିଁ? ଦୁଇଟା √1 ବାଇ 2। ତ ଏଠି ଲେଖିଦେଉଛି √3 by 1 plus 2 root 1 by 2, 2 2 କଟିଗଲା, 1 plus root 1, root 1ର ମାନେ ବି କ'ଣ? 1। ତ ଏଇଟା ହେଇଗଲା √3 by 1 plus 1 2, final answer। ଆଶା କରୁଛି ଭିଡ଼ିଓଟି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଠି ଗୋଟିଏ ମିଷ୍ଟେକ୍ ମୁଁ ଖାଲି କରିଦେଇଥିଲି, ରେକ୍ଟିଫାଏ କରିଦେବେ ଆଶା କରୁଛି। √3 by 2 answer ଆସିଲା, ସବୁ କିଛି ସେଇ ପାମ୍ ମେଥଡ଼ରେ ପଡ଼ିଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଯେଉଁଟାରେ କି ଭ୍ୟାଲ୍ୟୁ ପଡ଼ିବନି କିନ୍ତୁ ଆପ୍ରୋଚ୍ ପଡ଼ିବ। ଏଠି କୌଣସି 90ର ଭ୍ୟାଲ୍ୟୁ ଦେଇନି କି 45 ଭ୍ୟାଲ୍ୟୁ ଦେଇନି କି ଏଠି କୌଣସି ପ୍ରକାରରେ କୌଣସି ଭ୍ୟାଲ୍ୟୁ ଦେଇନି କି ଆମେ ଡାଇରେକ୍ଟ ପୁଟ୍ କରିଦେବା। ଏଠି ଆପ୍ରୋଚ୍ ଡେଫିନେଟଲି କରିବାକୁ ପଡ଼ିବ। ମୁଁ ସେଇଥି ଯୋଗୁଁ କହିଛି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ମଜାଦାର ଭିଡ଼ିଓକୁ ମୁଁ ଆଣିବି ଆପଣଙ୍କୁ ଶେଷ ସମୟରେ। Cos 70 by sin 1 sin 20 plus cos 55 plus into cosec 35 by tan 5 tan 25 tan 65 tan 85। Student, ଏଇଠି ପିଲାଙ୍କର କ'ଣ ପ୍ରୋବ୍ଲେମ୍ ହୁଏ? ଏପର୍ଯ୍ୟନ୍ତ ତ ଟୋଟାଲ୍ କରିପାରୁନଥିଲେ, ସେଇଟାକୁ ମୁଁ ଶିଖେଇଦେଲି କି ହଁ, ଏମିତି ମେଥଡ଼ ପକେଇକି ଆପଣ ଆଙ୍ଗୁଠିକୁ କାଉଣ୍ଟ କରିକି ଆନ୍ସର୍ କରିପାରିବେ। ଓକେ, ଆନ୍ସର୍ କରିପାରିବେ, ବହୁତ ଇଜିଲି ହେଇପାରୁଛି, ବଟ୍ ଫର୍ମୁଲାଜ ୟାଦ ରଖିବାକୁ ପଡ଼ୁନି, ମନେ ରଖିବାକୁ ପଡ଼ୁନି, ଆସାନ ସେ ହେଇପାରୁଛି। ଆପଣଙ୍କ ହାତରେ ବି ଆପଣଙ୍କ ଆନ୍ସର୍ ଅଛି, ଆପଣ ତାକୁ ଟ୍ରାଏ କରିକି ସଲ୍ଭ କରିପାରୁଛନ୍ତି। ବଟ୍ ଯେତେବେଳେ ଏମିତି କିଛି କ୍ୱେଶ୍ଚିନ୍ ଆସୁଛି 70, 20, 55, 35, ୟାର ତ ଆନ୍ସର୍ ଆମେ ଜାଣିନୁ ସାର୍, କେମିତି କରିବୁ, ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ।
Yes, I am here to help you. ମୁଁ ଆପଣମାନଙ୍କୁ ହେଲ୍ପ କରିବାକୁ ହିଁ ଆପଣଙ୍କ ପାଖକୁ ଆସିଛି। ମୁଁ ବାରମ୍ବାର ଆପଣଙ୍କୁ କହିଛି କି ଟୋଟାଲ୍ ମ୍ୟାଥ୍ ବହିକୁ ମୁଁ ଆପଣଙ୍କ ପାଖରେ ରଖିବି ବହୁତ ଇଜି ମେଥଡ଼ରେ। ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଇଠି ଦେଖନ୍ତୁ, ଚେକ୍ କରନ୍ତୁ, ଏଇ ଆପ୍ରୋଚରେ କ'ଣ କହୁଛି ଦେଖନ୍ତୁ। ଏଇଟା ଏଇଠି ଉପରେ ଗୋଟିଏ ଅଛି, ତଳେ ବି ଗୋଟେ ଅଛି। ଏପଟକୁ ଆମେ ଯିବାନି, ପ୍ରଥମେ ଏଇ ପାର୍ଟଟାକୁ ସଲ୍ଭ କରିବା। ପ୍ଲସ୍ର ପୂର୍ବରୁ ଯାହା ଅଛି ତାକୁ ସଲ୍ଭ କରିବା। ଏଇ 70 ପ୍ଲସ୍ 20 90 ହେଉଛି ନା? 70 ପ୍ଲସ୍ 20 90 ହେଉଛି ନା? ସେମିତି ଏଠି ବି କିଛି ଚେକ୍ କରିବା। ଏଠି ତଳ ଉପର କାହିଁ ଚେକ୍ କରୁନ? ଏଠି ଉପରେ ଯୋଡ଼େ ଜିନିଷ ଅଛି, ଯୋଡ଼େ ଆଙ୍ଗେଲ ଦେଇଛି। ଯୋଡ଼େ ଆଙ୍ଗେଲ ଦେଇଛି ମାନେ ସେଇ ଉପରରେ ହିଁ ଜିନିଷ ଚେକ୍ କରିଦିଅ। ଉପରକୁ ଉପରେ ଚେକ୍ କର, ତଳକୁ ତଳରେ ଚେକ୍ କର। ଉପରେ 55 ପ୍ଲସ୍ 35 90 ହେଉଛି ନା? 50 ପ୍ଲସ୍ 30 80, 5 5 10, 90। ଇଏ ବି 90 ହେଉଛି, ଚେକ୍ କରନ୍ତୁ, ସେଇଆ ହିଁ ହେଉଛି। ଏଠି ବି ଚେକ୍ କରନ୍ତୁ, 5 ପ୍ଲସ୍ 85 90, 5 ପ୍ଲସ୍ 85 90। ସେମିତି ଆଉ ଗୋଟେ କୋଶ୍ଚିନ୍ ପଡ଼ୁଛି କ'ଣ? 25 65 90, 20 ପ୍ଲସ୍ 60 80, 5 5 10 90। ସେଇ ଆପ୍ରୋଚ୍ ରଖିବା। ଯେତେବେଳେ କେସେସ୍ ଦୁଇଟା ମିଶିକି 90 ହେଉଛି, ଯୋଡ଼େ ଆଙ୍ଗେଲ ମିଶିକି 90 ହେଉଛି, ଆମେ କୌଣସି ଗୋଟିଏ ଆଙ୍ଗେଲକୁ ଭାଙ୍ଗିଦେବା, ଖେଳ ଖତମ। କୌଣସି ଗୋଟିଏ ଆଙ୍ଗେଲକୁ ଭାଙ୍ଗିବା, ଖେଳ ଖତମ। ୟା ତ ଆମେ କସ୍ 70କୁ ଭାଙ୍ଗିବା, ୟା ଫିର୍ କସ୍ 20କୁ ଭାଙ୍ଗିବା। ଯାହାକୁ ଭାଙ୍ଗିବା, ଗୋଟେ ଭାଙ୍ଗିବା। ଏଇଟା ଯଦି ଭାଙ୍ଗିବା, ଏଇଟାକୁ ରଖିବା। ୟାକୁ ଯଦି ଭାଙ୍ଗିବା, ଏଇଟାକୁ ରଖିବା। ସେମ୍ ଆପ୍ରୋଚ୍ ସବୁତକରେ ଆପ୍ଲାଏ କରିବା। ଏଠି ବି 90 ହେଉଛି, ଏଇ ଦୁଇଟା ଯାକ ମିଶାଇଲେ। ତ ଯେଉଁ ଦୁଇଟି 90 ହେଉଛି, ଗୋଟାକୁ ରଖିବା, ଗୋଟାକୁ ଭାଙ୍ଗିବା, ଗୋଟାକୁ ରଖିବା, ଗୋଟାକୁ ଭାଙ୍ଗିବା। କୌଣସି ଗୋଟେ ଆପଣ ଯାହାକୁ ନେଇ କରିପାରନ୍ତି। ଏଠି ବି ସେମିତି 85 5 90 ହେଉଛି। ୟାକୁ ଭାଙ୍ଗିବାକୁ ହେଲେ ୟାକୁ ରଖିବାକୁ ପଡ଼ିବ, ଆକୁ ଭାଙ୍ଗିବାକୁ ହେଲେ ଆକୁ ରଖିବାକୁ ପଡ଼ିବ। ଆକୁ ଭାଙ୍ଗିଲେ ୟାକୁ ରଖିବା, ଆକୁ ଭାଙ୍ଗିଲେ ୟାକୁ ରଖିବା। ଆପ୍ରୋଚ୍ ପକାଇବା, ଦେଖିବା ହେଉଛି ନା ନାହିଁ ମେଥଡ଼। ସାର୍ ତ କହିଦେଲେ, ଆମେ ଟ୍ରାଏ କରିବାକୁ ପଡ଼ିବ। କସ୍ 70, କସ୍ 70କୁ ମୁଁ ଭାଙ୍ଗି ପାରିବି କି? Cos 90 minus 20, cos 90 minus 20, 90ରୁ 20 ଫେଡ଼ିଲେ 70 ହେଉଛି ତ? ୟେସ୍ ସାର୍, ହେଉଛି। ତାପରେ ଲେଖିଦେବା ସାଇନ୍ 20। ସବୁବେଳେ ସେମ୍ ଆପ୍ରୋଚ୍। ଆପଣ 4 ନମ୍ବର ଏ ବିଷୟର ଖ ସେକ୍ସନକୁ ଯାଆନ୍ତୁ, ଯେତକ ବି କ୍ୱେଶ୍ଚିନ୍ସ, ଲଙ୍ଗ କ୍ୱେଶ୍ଚିନ୍ ଆପଣ ଦେଖୁଛନ୍ତି, କେବଳ ସେମ୍ ଆପ୍ରୋଚ୍ ପକାଇ ପକାଇ ଯାଆନ୍ତୁ। ଯଦି ନହେଲା, ତାହେଲେ ପୁଣି ମୁଁ ପଢ଼େଇବା ଛାଡ଼ିବି, ୟା ଫିର୍ ସବସ୍କ୍ରାଇବ୍ ବଟନ୍କୁ ଯେଉଁ ଦବାଇଥିଲେ ତାକୁ ଅନସବସ୍କ୍ରାଇବ୍ କରିଦେବେ। ମୋର କୌଣସି ରିକ୍ୱେଷ୍ଟ ରହିବ ନାହିଁ ସେଥିପ୍ରତି। ଓକେ, ଚେଷ୍ଟା କରିବା। ଏଇ ଭିଡ଼ିଓରେ ଆଉ କ'ଣ ଅଛି ଆଗକୁ ଦେଖିବା। କସ୍ 55କୁ ଭାଙ୍ଗିବା ୟା ଫିର୍ କସ୍ 35। କିଛି ପିଲା କହୁଥିବେ, ସାର୍ ଏଇଟା ଭାଙ୍ଗନ୍ତୁ, କିଛି ପିଲା ଏଇଟା। ଓକେ, ଯାହା କହିଲେ ବି ଚଳିବ। ମୁଁ ଏଇଟାକୁ ପ୍ରଥମେ ଭାଙ୍ଗି ଦେଉଛି। କସ୍ 90 ମାଇନସ୍ 35। ଦେଖନ୍ତୁ, ଏତିକିରୁ ଫେଡ଼ିଲେ ହିଁ 55 ହେବ। ଏଇ ଆଙ୍ଗେଲ 90ରୁ ଏଇ ଆଙ୍ଗେଲ ଫେଡ଼ିଲେ 55, because ଆମେ ଏଇ ଦୁଇଟା ମିଶାଇଲେ 90 ଜାଣିଛେ। ତ 90ରୁ ଏଇଟା ଫେଡ଼ିଦେଲେ ଏଇଟା ପାଇବା, 90ରୁ ଏଇଟା ଫେଡ଼ିଦେଲେ ଏଇଟା ପାଇବା। ତ ଆମେ କୌଣସି ଗୋଟିଏ ଭାଙ୍ଗିବା ଯେହେତୁ କହିଛେ, ଏଇଟାକୁ ଭାଙ୍ଗୁଛେ, ତ ଏଇଟାକୁ ହିଁ 90ରୁ ଫେଡ଼ୁଛେ। 90 ମାଇନସ୍ 35, ଅବଭିୟସଲି ଏଇଆ ହିଁ ଫେଡ଼ିବାକୁ ପଡ଼ିବ। ଯଦି ଏଇ ଦୁଇଟା ମିଶାଇଲେ 90 ହେଉଥିବ, ଡେଫିନେଟଲି ଏଇ ଆଙ୍ଗେଲ ହିଁ ଫେଡ଼ିବାକୁ ପଡ଼ିବ। ୟା ଫିର୍ ତୁମେ 90 ମାଇନସ୍ 55 ଫେଡ଼ିକି ଆଙ୍ଗେଲକୁ ଏଠି ଲେଖିପାରିବେ। 90 ମାଇନସ୍ 55 ଫେଡ଼ିଲା ପରେ 35 ହେଉଛି। ତ 90ରୁ 35 ଫେଡ଼ିଲେ ଆମର 55 ବୋଲି ଆମେ ଜାଣିପାରୁଛେ। 90ରୁ 35 ଫେଡ଼ିଲେ ଆମର 55 ବୋଲି ଜାଣିପାରୁଛେ। ଏଇଟାକୁ ଲେଖିବା, 55 ଦରକାର 90ରୁ 35 ଫେଡ଼ିଲେ। ବାକି ଯିଏ ରହିଥିଲା ତାକୁ ଲେଖିଲେ, ଯାକି ବାକି ଯିଏ ଥିଲା ତାକୁ ଲେଖିଲେ। ସେକେଣ୍ଡ ଲାଇନ୍ରେ ଆସିଲେ ଆମେ କ'ଣ କହିଛେ? ଟ୍ୟାନ୍ 5 ପାଇଁ ଟ୍ୟାନ୍ 85। ଟ୍ୟାନ୍ 5 ଭାଙ୍ଗିବା ତ ଟ୍ୟାନ୍ 85 ରଖିବା। ଟ୍ୟାନ୍ 5 ଭାଙ୍ଗିବା ମାନେ 90 ମାଇନସ୍ 85। 9, 90ରୁ 85 ଫେଡ଼ିଲା ମାନେ 5 ଆସୁଛି। ଓକେ, ତ ଟ୍ୟାନ୍ 85କୁ ପାଖକୁ ଆଣିବା ତାକି ଆମକୁ ସଲ୍ଭ ହେବ, ଭଲରେ ଭଲରେ ବୁଝିପାରିବା। ଟ୍ୟାନ୍ 65କୁ, ଟ୍ୟାନ୍ 25କୁ ଭାଙ୍ଗିବା। ଟ୍ୟାନ୍ 25 ଭାଙ୍ଗିବାକୁ ହେଲେ 90 ମାଇନସ୍ 65। ଓକେ, ତ ରଖିବା କନଷ୍ଟାଣ୍ଟ କିଏ ଟ୍ୟାନ୍ 65କୁ। ଦେଖନ୍ତୁ ଷ୍ଟୁଡେଣ୍ଟ, ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ବୋଲି ଜାଣ। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଗ ବିଭାଗର କିଛି ଲଙ୍ଗ କ୍ୱେଶ୍ଚିନ୍, ଯେଉଁଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ତା ପାଇଁ ବି କିଛି ଡିଫରେଣ୍ଟ ଡିଫରେଣ୍ଟ ଆପ୍ରୋଚ୍ ଆଣିକି ଆସିବି। ଆଶା କରିବି ଆପଣ ବେଲ୍ ଆଇକନ୍କୁ ଦବାଇଥିବେ, ତାକି ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ଷ୍ଟୁଡେଣ୍ଟ, କସ୍ 90ର କେସେସ୍ ଆସିଛି। Cos 90 minus theta, cos 90 minus theta, ଏଇଭଳିଆ କେସେସ୍ ଆସିଛି। କସ୍ 90 ମାଇନସ୍ ଥିଟା, ଏଟାକୁ ଆମେ କେମିତି ଫର୍ମୁଲାଜ ପକାଉଥିଲେ? 90 ଆସିଛି ମାନେ ଟ୍ରାନ୍ସଫର୍ ହେବ, 90 ଆସିଛି ମାନେ ଟ୍ରାନ୍ସଫର୍ ହେବ। Cos sine, sine cos, tan cot, cot tan, sec cosec, cosec sec। ତ କସ୍ ସାଇନ୍କୁ ହିଁ ଯିବ। ଓକେ, ମୁଁ ଫାଷ୍ଟ ସାଇନ୍ ଲେଖୁଛି, ସାଇନ୍। ଓକେ, ମାଇନସ୍ ଆସିଛି ମାନେ ତ ନୋ ସାଇନ୍ ମାଇନସ୍, ମାନେ ମାଇନସ୍ ଆସିଲା ମାନେ କୌଣସିଥିରେ ମାଇନସ୍ ରହିବ ହିଁ ନାହିଁ। ମାଇନସ୍ ଆସିବ ମାନେ କୌଣସିଥିରେ ମାଇନସ୍ ରହିବ ହିଁ ନାହିଁ। ତ ଏଥିରେ ବି କେମିତି ରହିବ? ରହିବନି। ତ ଥିଟା ଯିଏ ଥିଲା ତାକୁ ଲେଖିଦିଅ। ଲେଖିଦେଲି ବାଏ ସାଇନ୍ 20। ଦେଖନ୍ତୁ, sine 20 by sine 20, କିଛି କହିପାରୁଛନ୍ତି? Sine 20 by sine 20 କଟିଯାଉଛି, ୱାନ୍ ହେଇଯାଉଛି। ଯଦି ମୁଁ ଆକୁ ବି ଭାଙ୍ଗିଥାନ୍ତି ଏଇଠି ହେଇକିନା, ଆକୁ ଭାଙ୍ଗିଥାନ୍ତି ପ୍ଲସ୍ ଆକୁ ଭାଙ୍ଗିଥାନ୍ତି, ତାହେଲେ ଇଏ ତ ଚେଞ୍ଜ ହେଇଯାଇଥାନ୍ତା ଏତିକି, ଇଏ ଚେଞ୍ଜ ହେଇଯାଇଥାନ୍ତା ଏତିକି, ପୁଣି ମୁଁ ଖୋଜିକି ପାଇବାରେ ମୁସ୍କିଲ ହେଇଥାନ୍ତା। ତେଣୁକରି ଗୋଟେ ଭାଙ୍ଗିବେ, ଗୋଟେ ରଖିବେ। ଯେତେବେଳେ କେସ୍ 90 ହେଇଯାଉଛି ମିଶେଇଲେ, ଗୋଟେ ଭାଙ୍ଗିବେ, ଗୋଟେ ରଖିବେ। ସେଇ ଆପ୍ରୋଚ୍ ପକେଇକି ସେକେଣ୍ଡ କୋଶ୍ଚିନ୍କୁ ଯିବା। ୟା ପାର୍ଟ ତ ମୁଁ ସଲ୍ଭ କରିଦେଲି, ଏପଟକୁ ବି ତ ଯିବାକୁ ପଡ଼ିବ। କସ୍ 90 ମାଇନସ୍ ଥିଟା। ଦେଖନ୍ତୁ ଷ୍ଟୁଡେଣ୍ଟ, ଏଠି କସ୍ 90 ମାଇନସ୍ ଥିଟା ମୁଁ ସେମ୍ ସାଙ୍ଗେ ସାଙ୍ଗେ ବାହାର କରିଛି, ସେଇଆକୁ ପକେଇ ଦେଉଛି। କସ୍ 90 ମାଇନସ୍ ଥିଟା ମାନେ କ'ଣ? ସାଇନ୍ ଥିଟା। କାହିଁକିନା 90 ଆସିଛି ମାନେ କସ୍ ଟ୍ରାନ୍ସଫର୍ ହେବ କେଉଁଠିକି? ସାଇନ୍ କି। ଆଉ ମାଇନସ୍ ଅଛି ମାନେ ତ କିଛି ବି ମାଇନସ୍ ରହିବ ନାହିଁ। 35 ଆଙ୍ଗେଲ୍ ପକେଇଦେଲି, into cosec 35। Student, cosec 35 ଯେଉଁଟା ମୁଁ କହିପାରିବି କି କୋସେକ୍ ମାନେ ୱାନ୍ ବାଇ ସାଇନ୍? ମୁଁ ଲେଖିବି, ଜାଣିଛେ ଏଇ ଫର୍ମୁଲା ଆମେ। କୋସେକ୍ ମାନେ ୱାନ୍ ବାଇ ସାଇନ୍। କ'ଣ ଜାଣିଛେ? କୋସେକ୍କୁ ଆମେ କ'ଣ କହୁଛେ? Cosec is equal to nothing but one by sine. ତ ମୁଁ ଏଇ କୋସେକ୍ ଆଙ୍ଗେଲଟାକୁ ଲେଖିପାରିବି କି ୱାନ୍ ବାଇ ସାଇନ୍ ଥିଟା? କେତେ ଥିଲା? 35। 35 ଲେଖିଦେଲି। ଜାଣିପାରୁଛନ୍ତି ଏଇଟା କଟୁଛି ବୋଲି। ମୁଁ ଏଇଟା ଆପଣଙ୍କୁ ବୁଝେଇବା ପାଇଁ କେବଳ ଲେଖିଥିଲି, ନଥିଙ୍ଗ ଏଲ୍ସ। କୋସେକ୍ ସାଇନ୍କୁ ଲେଖିଲି, କୋସେକ୍କୁ ଭାଙ୍ଗିଲି କ'ଣ? ୱାନ୍ ବାଇ ସାଇନ୍ରେ। ସେମିତି ଯଦି ମୁଁ ଆପଣଙ୍କୁ କସ୍ ପଚାରିଲି, ସେକ୍କୁ ୱାନ୍ ବାଇ କସ୍ ଲେଖିପାରିବି। ତ ଏଠି ଯଦି କୋସେକ୍କୁ ୱାନ୍ ବାଇ ସାଇନ୍ ଲେଖିଲି, ସାଇନ୍କୁ ୱାନ୍ ବାଇ କୋସେକ୍ ଲେଖିପାରିବି ଡେଫିନେଟଲି। ସେକ୍କୁ ୱାନ୍ ବାଇ କସ୍ ଲେଖିବି ତ କସ୍କୁ ୱାନ୍ ବାଇ ସେକ୍ ଲେଖିପାରିବି। ଟ୍ୟାନ୍କୁ ୱାନ୍ ବାଇ କଟ୍ ଲେଖିପାରିବି ତ କଟ୍କୁ ୱାନ୍ ବାଇ ଟ୍ୟାନ୍ ବି ଲେଖିପାରିବି। ଯଦି ଏଇସବୁର PDF ଦରକାର, ତାହେଲେ ପ୍ଲିଜ୍ ତଳେ ଥିବା ଲିଙ୍କ, ଡେସ୍କ୍ରିପସନ୍ରେ ତଳେ ଲିଙ୍କ୍ ରଖିଛି ମୁଁ ଟେଲିଗ୍ରାମର, ସେଇ ଚ୍ୟାନେଲକୁ ଯାଇକି ଜଏନ୍ କରନ୍ତୁ। ଆଉ ସେଠି ମୁଁ ସବୁ PDF share କରୁଛି, ତାକି ଆପଣଙ୍କୁ ନୋଟ୍ ବି ବନାଇବାକୁ ପଡ଼ିବ ନାହିଁ, ବାରମ୍ବାର ଭିଡ଼ିଓକୁ ବି ରିପ୍ଲେ କରିବାକୁ ପଡ଼ିବ ନାହିଁ। ସେଇଠୁ ଯାଇକି ନୋଟ୍ରୁ ପଢ଼ିକି ବୁଝିପାରିବେ। ଓକେ, ନେକ୍ସଟ ଲାଇନ୍ରେ କ'ଣ ଦେଖିବା? Tan 90 minus theta. 90 ଆସିଛି ମାନେ ଟ୍ୟାନ୍ କଟ୍କୁ ହିଁ ଯିବ। ସବୁବେଳେ କହିଛି 90 କେସ୍ରେ ଟ୍ରାନ୍ସଫର୍ ହେବ। 90 ମାନେ ଟ୍ରାନ୍ସଫର୍, ଟ୍ୟାନ୍ କେଉଁଠିକି? କଟ୍କୁ। କଟ୍ କଲି। ଆଉ ମାଇନସ୍ ଅଛି ମାନେ ତ ନୋ ମାଇନସ୍, କିଛି ବି ମାଇନସ୍ ରହିବ ନାହିଁ। ଆଙ୍ଗେଲ କେତେ ଅଛି? 85। ସେମିତି ଏଠି ପୁଣି ଟ୍ୟାନ୍ ଆସିଗଲା। ଟ୍ୟାନ୍କୁ ମୁଁ କ'ଣ କହିଛି? ୱାନ୍ ବାଇ କଟ୍ ଲେଖିପାରିବି। One by cot 85, one by cot 85। Student, video ଟିକେ ଲେଙ୍ଗଦି ହେଉଛି। ଲେଙ୍ଗଦି ଯୋଗୁଁ ଭିଡ଼ିଓକୁ ଆଭଏଡ଼ କରନ୍ତୁ ନାହିଁ। କିଛି ବୁଝିବାକୁ ପଡ଼ୁଛି, ଏଇତକ ହିଁ ଏନଫ୍ ଆମ ପାଇଁ। Tan 90 minus theta, 90 ଆସିଛି ମାନେ ଟ୍ୟାନ୍ କଟ୍କୁ ଯିବ। ମାଇନସ୍ ଅଛି ମାନେ ନୋ ମାଇନସ୍, କିଛି ବି ମାଇନସ୍ ରଖିବାନି ଷ୍ଟୁଡେଣ୍ଟ। ଏଠି ବି ମାଇନସ୍ ରଖିବା ନାହିଁ। ଆଉ ଆଙ୍ଗେଲ କେତେ ଅଛି ଥିଟାଟା? 65। 65 ଲେଖିଦେଲେ। ଆଉ ଏଠି ଯେଉଁ ଟ୍ୟାନ୍ 65 ଅଛି, ସେଇଟାକୁ କ'ଣ କରିବା କହିଛେ? ଟ୍ୟାନ୍ଟାକୁ ୱାନ୍ ବାଇ କଟ୍ କରିଦେବା। One by cot. Angle theta ଥିଲା କେତେ? 65। 65 ଲେଖିଦେଲି। ଏଠି ମୁଁ କାଟିପାରିବି କି? ସାଇନ୍ ଗୁଣା ହେଇଛି, ସାଇନ୍ ହରା ହେଇଛି, ୱାନ୍ ହେଇଗଲା। କଟ୍ ଗୁଣା ହେଇଛି, କଟ୍ ହରା ହେଇଛି, କଟ୍ ଗୁଣା ହେଇଛି, କଟ୍ ହରା ହେଇଛି, କାଟିଦେଲି। ତ ଆମର ଆନ୍ସର୍ କେତେ ସବୁ କେସେସ୍ରେ ଆସୁଛି? ଏଠି 1, 1, 1, 1, 1, ସବୁ ୱାନ୍ ହିଁ ଆସୁଛି। ସୋ ଆମର ରାଇଟ୍ ଆନ୍ସର୍ କେତେ ଆସିଲା? ଏଠି ୱାନ୍ ପ୍ଲସ୍ ଉପରେ ୱାନ୍ ବାଇ ତଳେ ୱାନ୍ is equal to one. ତ ଟୋଟାଲ୍ ଆନ୍ସର୍ ୱାନ୍ ପ୍ଲସ୍ ୱାନ୍ କେତେ ଆସିଲା? ଟୁ। କେସେସ୍ ସଲ୍ଭ ହେଇଗଲା ଆମର। 1 plus 1, 2, right answer ଅଛି। ଆପଣମାନେ ଏକ୍ଜାମ୍ପଲ୍ରେ ଏଇ କୋଶ୍ଚିନ୍କୁ ଦେଖିପାରନ୍ତି, ୟା ଫିର୍ ଲଙ୍ଗ କୋଶ୍ଚିନ୍ ସେକ୍ସନରେ ଯଦି ଏଇ କୋଶ୍ଚିନ୍ ଅଛି, ଆପଣ ଚେକ୍ କରିପାରନ୍ତି। ଆନ୍ସର୍ ଟୁ ହିଁ ଆସିଛି। ସୋ ନେକ୍ସଟ କୋଶ୍ଚିନ୍କୁ ଯିବା, ୟା ଫିର୍ ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ ଦେଇଦେବି, ଘରେ କରିକି ଆସିବେ। ଓକେ, ଗୋଟେ କୋଶ୍ଚିନ୍ କରିଦେଉଛି, ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ କୋଶ୍ଚିନ୍ ଦେବି। ଯେଉଁମାନେ ଆନ୍ସର୍ ଦେଇଥିବେ, ସେମାନଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ଯେଉଁମାନେ ଆନ୍ସର୍ ଦେଇଥିବେ, ନେକ୍ସଟ ଭିଡ଼ିଓ ମୁଁ ଡେଫିନେଟଲି ସେମାନଙ୍କର ନାଁକୁ ଆନାଉନ୍ସ କରିବି। ଓକେ, କୋଶ୍ଚିନ୍ ଏଇଆ ଅଛି: cosec 31 degree minus sec 59 degree. ଏଇଟା ବହୁତ ସହଜ କୋଶ୍ଚିନ୍ ଅଛି। ଏତେ ଲଙ୍ଗ କୋଶ୍ଚିନ୍ କଲା ପରେ ଆମେ ଜାଣିପାରୁଛେ ଏଇଟା ଗୋଟେ ସହଜ କୋଶ୍ଚିନ୍। ଦେଖନ୍ତୁ ଷ୍ଟୁଡେଣ୍ଟ, 30, 50, 80, 1, 90, ଇଏ ବି ଆଙ୍ଗେଲ ଦୁଇଟା ଯାକ ମିଶିଲେ 90 ହେଉଛି। ତ କୌଣସି ଗୋଟିଏ ଆଙ୍ଗେଲ ଭାଙ୍ଗିବା। ମୁଁ ଆରମ୍ଭରୁ ଶିଖେଇଛି ଏଇ ମେଥଡ଼। 90 ହେଇଗଲା ମାନେ ଆଙ୍ଗେଲ ଗୋଟିଏ ହିଁ ଭାଙ୍ଗିବା। 90 ହେଲା ମାନେ ଆଙ୍ଗେଲ ଗୋଟିଏ ହିଁ ଭାଙ୍ଗିବା। କେଉଁ ଆଙ୍ଗେଲଟା ଭାଙ୍ଗିବା କୁହନ୍ତୁ ମୋତେ? କେଉଁ ଆଙ୍ଗେଲଟା ଭାଙ୍ଗିବା? ଯେଟା 30, 31ଟାକୁ ଭାଙ୍ଗିଲେ ଚଳିବ, ୟା ଫିର୍ 59କୁ ଭାଙ୍ଗିଲେ ବି ଚଳିବ। 31 ଭାଙ୍ଗିଲେ ଚଳିବ, ୟା ଫିର୍ 59କୁ ବି ଭାଙ୍ଗିଲେ ଚଳିବ। ତ ଆମେ 31କୁ ହିଁ ଭାଙ୍ଗିବା। Cosec 90 minus 59 is equal to 31। 90ରୁ 60 ଫେଡ଼ିଲେ 30, ତ 59 ଫେଡ଼ିଲେ 31 ହିଁ ହେବ। 31 ମାଇନସ୍ ୟାକୁ ରଖିଦେବା। ଆପଣମାନେ ଜାଣିଛନ୍ତି ମୁଁ କାହିଁକି ରଖୁଛି, କାହିଁକିନା ଆମର ଲାଷ୍ଟକୁ ଆଇଦର କଟିବ ୟା ଫିର୍ ମିଶିଯିବ। Cosec 90 minus theta, 90 ଆସିଛି ମାନେ କୋସେକ୍ ଟ୍ରାନ୍ସଫର୍ କେଉଁଠିକି ହେବ? ସେକ୍କୁ। 90 ଆସିଛି ମାନେ ସେକ୍କୁ ଟ୍ରାନ୍ସଫର୍ ହେଲା। ଓକେ, ମାଇନସ୍ ଅଛି ମାନେ ନୋ ମାଇନସ୍, କିଛି ବି ମାଇନସ୍ ରହିବନି। ତ ଏଠି କୌଣସି ସାଇନ୍ ଚେଞ୍ଜେସ୍ କରିବାର ଆବଶ୍ୟକତା ନାହିଁ। ଆଙ୍ଗେଲ ଥିଟା କେତେ ଥିଲା? 59 ଡିଗ୍ରୀ ରଖିଦେଲି, ମାଇନସ୍ ଯାହା ଥିଲା ଏଠି ରଖିଦେଲି। ଦେଖନ୍ତୁ ଷ୍ଟୁଡେଣ୍ଟ, ସେଇ ସେକ୍, ଏଠି ବି ସେଇ ସେକ୍, ଆଙ୍ଗେଲ ସେମ୍, ଆଉ ଚିହ୍ନ ଏଠି ପ୍ଲସ୍ ଅଛି, ଏଠି ଚିହ୍ନ ମାଇନସ୍ ଅଛି। ସୋ ଆନ୍ସର୍ କ'ଣ ଆସିଯିବ କଟିକି? 0। +5 -5 କେତେ ଆନ୍ସର୍ ଆସେ? ଜିରୋ ହୋଇଯାଏ। +1 -1 କେତେ ଆନ୍ସର୍ ଆସେ? ଜିରୋ ହୁଏ। ତ ଏଇଭଳି କେସେସ୍ରେ ଆପଣ ଏଠି ବି ଲେଖିପାରିବେ ଜିରୋ, ଇଏ ବି ରାଇଟ୍ ଆନ୍ସର୍। ସୋ ଷ୍ଟୁଡେଣ୍ଟ, ଆଜି ପାଇଁ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି।
ସେ କୋଶ୍ଚିନ୍ ଆଶା କରୁଛି ଆପଣମାନେ ସଲ୍ଭ କରିବେ। କୋଶ୍ଚିନ୍ ଅଛି cos square 20 plus cos square 70 by sin square 59 plus sin square 31। ଦେଖନ୍ତୁ ଷ୍ଟୁଡେଣ୍ଟ, 20 70 90 ରହୁଛି, 59 31 90 ରହୁଛି, 50 30 80 1 90। ଦୁଇଟି କେସେସ୍ରେ 90। କୌଣସି ଗୋଟିଏକୁ ଭାଙ୍ଗନ୍ତୁ, କୌଣସି ଗୋଟିଏକୁ ରଖନ୍ତୁ। ଆନ୍ସର୍ ପକାଇ ସାରିବା ପରେ ହିଁ ଉପରେ ସ୍କୋୟାର ରଖନ୍ତୁ। ଆନ୍ସର୍ ପକାଇ ସାରିବା ପରେ ହିଁ ସ୍କୋୟାର ରଖନ୍ତୁ। ଏଠି ବି ସେମ୍, ଆନ୍ସର୍ ପକାଇ ସାରିବା ପରେ ସ୍କୋୟାର ରଖନ୍ତୁ। ଆନ୍ସର୍ ସଲ୍ଭ କରିକି ଯେଉଁମାନେ ବି ଆନ୍ସର୍ ଦେଇଥିବେ, ମୁଁ ସେମାନଙ୍କର ନେକ୍ସଟ ଭିଡ଼ିଓରେ ନାମ ଟୋଟାଲ୍ ଆନାଉନ୍ସ କରିବି। ଆଉ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଜୋନ୍ରେ ସେୟାର କରିବେ, ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ସେୟାର କରନ୍ତୁ, ତାକି ମୋର ଭିଡ଼ିଓ ଅନେକ ଲୋକଙ୍କ ପାଖରେ ପହଞ୍ଚୁ, ହେଲ୍ପଫୁଲ୍ ହେଉ। ସବସ୍କ୍ରାଇବ୍ କରିନାହାନ୍ତି ଯଦି, ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏତିକିରେ ରହୁଛି। ମୁଁ ସାଗର ସାର୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.